ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଥାତ୍ OSSC ତରଫରୁ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫିକ୍ ପାଇଁ ଆପଣଙ୍କର ଗୋଟିଏ ସର୍ଟ ନୋଟିସ୍ ରିଲିଜ୍ କରାହେଇଛି। ତେବେ ଦେଖନ୍ତୁ, ଏହାର କ'ଣ ରହିବ ମିନିମମ୍ କ୍ୱାଲିଫିକେସନ୍, କ'ଣ ରହିବ ଏଲିଜିବିଲିଟି, କ'ଣ ରହିବ ସିଲାବସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଲାଷ୍ଟ ଡେଟ୍ କେବେ ରହିଛି, ଆପ୍ଲାଏ ଡେଟ୍ ଆରମ୍ଭ କେବେ ହେଉଛି, ସମସ୍ତ ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSC ତରଫରୁ ଆପଣଙ୍କର ଏଇ ନୋଟିସ୍ ରିଲିଜ୍ କରାଯାଇଛି। ଦେଖିପାରୁଥିବେ, "Activation of online application for post of junior stenographer in Head of the Department cadre." ଦେଖିପାରୁଥିବେ, "It is informed to all concerned that online application form for the three numbers of post of junior stenographer in the Head of Department cadre shall be made available in the website of the commission www.ossc.gov.in as per schedule below." ଦେଖିପାରୁଥିବେ। ତାପରେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ରହିଅଛି, ତାହା ପାଇଁ ଆପଣଙ୍କର ଯେଉଁ ରହିଛି date of registration start date ଆପଣଙ୍କର ହେଇଯାଉଛି 7/12/2021ରୁ, ଏଣ୍ଡ ଡେଟ୍ ଆପଣଙ୍କର ରହୁଛି 6/1/2022। Online payment of examination fee ଆପଣଙ୍କର 7/12/2021, ଏଣ୍ଡ ଡେଟ୍ ଆପଣଙ୍କର ରହୁଛି 6/1/2022। ତାପରେ closing date of online application ଆପଣଙ୍କର 7/12/2021 ରହୁଅଛି ଆଉ ଆପଣଙ୍କର ଏଣ୍ଡ ଡେଟ୍ ରହୁଛି 14/1/2022। ଦେଖନ୍ତୁ, ଏତିକି ଆପଣଙ୍କ ଡେଟ୍ ରହିଥିଲା। ତାପରେ ଦେଖନ୍ତୁ, "Candidates may go through the detail advertisement." ଆପଣଙ୍କର ଯେଉଁ ବି ଆଭେଲେବଲ୍ ହେଇଯିବ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟି ବହୁତ ଶୀଘ୍ର। ତାପରେ ଆପଣ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ସେତେବେଳେ ମଧ୍ୟ ଆପଣ ଦେଖିପାରିବେ ଡିଟେଲ୍ ଇନଫର୍ମେସନ୍। ତେବେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କହିବାକୁ ଯିବି ଏହାର ଆପଣଙ୍କର ମିନିମମ୍ ଏଲିଜିବିଲିଟି ଯେଉଁ ରହିବ ଆଉ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ଯେଉଁ ଷ୍ଟେନୋଗ୍ରାଫର, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ମିନିମମ୍ କ୍ୱାଲିଫିକେସନ୍ ଯେଉଁ ରହିଥାଏ, +2 ରହିଥାଏ। କିନ୍ତୁ ଦେଖନ୍ତୁ, ଆଜିକାଲି ମ୍ୟାକ୍ସିମମ୍ ଜବ୍ସ ପାଇଁ ଆପଣ +3 ମଧ୍ୟ ଆପଣଙ୍କର ରହୁଛି, କରିଦିଆହେଉଛି। କାରଣ ନା ଯେଉଁ ରହିଛି ଆସ୍ପିରାଣ୍ଟ ସଂଖ୍ୟା ବଢ଼ିଯାଉଛି, +2 ପାସ୍ ସଂଖ୍ୟା ବହୁତ ଅଧିକ ରହିଅଛି। ତେଣୁ +3 ପାସ୍ ପିଲାମାନଙ୍କୁ ଏବେ କନସିଡର କରାଯାଉଛି, ତାହା ଯାହା ପାଇଁକି ଆପଣଙ୍କର ଯେଉଁ ରହିଛି ଆସ୍ପିରାଣ୍ଟ ସଂଖ୍ୟା କମି ଯାଇପାରେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର +3 ପାସ୍ ହେଇପାରେ, ନହେଲେ ଆପଣଙ୍କର +2 ପାସ୍ ମଧ୍ୟ ହେଇପାରେ, କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 21 ଇୟର୍ସ ହିଁ ହେବ। ଆପଣଙ୍କର ପ୍ରାୟତଃ 21 ଇୟର୍ସ ହିଁ ହେଉଛି ଆପଣଙ୍କର ମ୍ୟାକ୍ସିମମ୍। OSSCର OSSS ଯାହା ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି, ତାହାର ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 18 ଇୟର୍ସ ରହୁନାହିଁ, 21 ଇୟର୍ସ ହିଁ ରହୁଅଛି। ତେବେ ଆପଣଙ୍କର 21 ଇୟର୍ସ ହିଁ ରହିବ ଆପଣଙ୍କର ଯେଉଁ ରହିଛି ମିନିମମ୍ ଏଜ୍ ଲିମିଟ୍। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସିଲାବସ୍ କଥା ଯଦି ଆମେ କହିବା, ତାହେଲେ ସିଲାବସ୍ ଆପଣଙ୍କର ସେମ୍ ରହିବ। ଆପଣଙ୍କର ଓଡ଼ିଆ ରହିବ, ତାପରେ ଇଂଲିଶ ରହିବ, ଜେନେରାଲ ନଲେଜ ରହିବ, ଏରିଥମେଟିକ୍ ରହିବ ଆଉ ତାପରେ ଆପଣଙ୍କର କମ୍ପ୍ୟୁଟର ଯେଉଁ ରହିଛି, କମ୍ପ୍ୟୁଟର ନଲେଜ ରହିବ। ଏତିକି ଆପଣଙ୍କର ରହିବ। ଟୋଟାଲ୍ ମାର୍କ ଆପଣଙ୍କର 150 ରହିବ। ଆପଣମାନେ ଡିଭାଇଡ଼ କରିନିଅନ୍ତୁ କେଉଁଥିରେ କେତେ ଆପଣଙ୍କର ରହିବ। ତେବେ ଏତିକି ଆପଣଙ୍କର ରହିବ ସିଲାବସ୍। ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ ଯେଉଁ ରହିଛି ଜୁନିୟର ଷ୍ଟେନୋଗ୍ରାଫର ଯେଉଁ ରିକ୍ରୁଟମେଣ୍ଟଟି ଆସୁଛି ଏହା ପାଇଁ। ଆଉ ନୋଟିସ୍ଟି ଆଜି ରିଲିଜ୍ କରାହେବ, ସେତେବେଳେ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଭିଡ଼ିଓ ବନେଇକି ଆସିବି। ତେଣୁ ଚିନ୍ତା କରିବାର ନାହିଁ କୌଣସି ପ୍ରକାର ବି। ଷ୍ଟେ ଟ୍ୟୁନ୍ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।